ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଅଁଳା ନବମୀ ବା ଅକ୍ଷୟ ନବମୀର ମହତ୍ତ୍ୱ ବହୁତ ଅଧିକ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ, କାରଣ ଏହି ଦିନ କରାଯାଉଥିବା ପୂଜା, ଦାନ, ଧର୍ମ, କର୍ମ ଏହାର କ୍ଷୟ ହୋଇନଥାଏ। ଏହା ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ବଢ଼ି ବଢ଼ି ଆମକୁ ଶୁଭ ଫଳ ପ୍ରଦାନ କରିଥାଏ। ଅଁଳା ନବମୀ ଦିନ ଅଁଳା ବୃକ୍ଷ ପାଖରେ ପୂଜା କରିବା ଦ୍ୱାରା ଜୀବନରେ ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ମିଳିଥାଏ, ସମସ୍ତ ଅଶୁଭ ଫଳ ଦୂର ହୋଇଥାଏ। ମାତା ଲକ୍ଷ୍ମୀ ସ୍ଥାୟୀ ଭାବରେ ଆମ ଗୃହରେ ବାସ କରିଥାନ୍ତି। ନବଗ୍ରହ ଶାନ୍ତ ହୋଇ ଆମକୁ ଆଶୀର୍ବାଦ ଦେଇଥାନ୍ତି। ପୂର୍ବଜନ୍ମ ଏହି ଜନ୍ମର ପାପ କ୍ଷୟ ହୋଇଥାଏ। ସେଥିପାଇଁ ଅଁଳା ନବମୀର ମହତ୍ତ୍ୱ ବହୁତ ଅଧିକ। ଏହି ଦିନ ଆମେମାନେ କେଉଁ ସମୟରେ ପୂଜା କରିବା, କାହାର ପୂଜା କରିବା, କେମିତି ସରଳ ଉପାୟରେ ପୂଜା କରିବା, ଯାହାଫଳରେ ଆମକୁ ଶୁଭ ଫଳ ମିଳିବ, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନଭେମ୍ବର 21 ତାରିଖ ଦିନ 10ଟା 25 ମିନିଟ୍ ସମୟରୁ ଦିନ 1 ମଧ୍ୟରେ ଶୁଭ ସମୟ ରହୁଥିବାରୁ ଏହି ସମୟରେ ପୂଜା କର୍ମ ଶେଷ କରିବା ଆବଶ୍ୟକ। ଅଁଳା ନବମୀ ଦିନ ଆମେ କାହାର ପୂଜା କରିବା? ଆମେମାନେ ଜାଣିଛେ, ଅଁଳା ବୃକ୍ଷ ହେଉଛି ନାରାୟଣଙ୍କର ପ୍ରତୀକ ଏବଂ ନାରାୟଣଙ୍କର ବାସସ୍ଥାନ। ତେଣୁ ଅଁଳା ନବମୀ ଦିନ ପ୍ରଭୁ ନାରାୟଣଙ୍କର ପୂଜା ଆରାଧନା କରାଯାଏ। କେବଳ ନାରାୟଣଙ୍କର ପୂଜା ଆରାଧନା କରିବା ଦ୍ୱାରା ଆମେ କ'ଣ ଯାହା ଆଶା କରୁଛେ ବା ଯାହା ଶୁଭ ଫଳ ପାଇବା ପାଇଁ ଚାହୁଁଛେ, ସେ ସବୁକିଛି ପାଇପାରିବା ନା? ଏହା ପାଇପାରିବା ନାହିଁ। ମାତା ଲକ୍ଷ୍ମୀ ଯେତେବେଳେ ପୃଥିବୀରେ ଥିଲେ, ସେହି ସମୟରେ ସିଏ ଚିନ୍ତା କଲେ ପ୍ରଭୁ ନାରାୟଣ ଏବଂ ପ୍ରଭୁ ମହାଦେବଙ୍କର ଦର୍ଶନ ପାଇବାକୁ ଏବଂ ସେମାନଙ୍କର ଆଶୀର୍ବାଦକୁ ପାଇବା ପାଇଁ। ସେଥିପାଇଁ ସିଏ ଚିନ୍ତା କଲେ କ'ଣ କରିବେ, ଯାହାଫଳରେ ଉଭୟ ଦେବ ତାଙ୍କୁ ଦର୍ଶନ ଦେବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। ବହୁତ ଚିନ୍ତା କଲା ପରେ ମା ଲକ୍ଷ୍ମୀ ସ୍ଥିର କଲେ, ଅଁଳା ବୃକ୍ଷକୁ ଯଦି ପୂଜା କରାଯାଏ ତାହେଲେ ଉଭୟ ଦେବଙ୍କର ଆଶୀର୍ବାଦ ମିଳିବ। କାରଣ ନାରାୟଣଙ୍କର ପ୍ରିୟ ତୁଳସୀ ବୃକ୍ଷର ଗୁଣ ଏବଂ ମହାଦେବଙ୍କର ପ୍ରିୟ ବେଲ ବୃକ୍ଷର ଗୁଣ ଅଁଳା ବୃକ୍ଷ ମଧ୍ୟରେ ରହିଥାଏ। ସେଥିପାଇଁ ମା ଲକ୍ଷ୍ମୀ ଅଁଳା ବୃକ୍ଷକୁ ପୂଜା କରି ପ୍ରଭୁ ନାରାୟଣ ଏବଂ ପ୍ରଭୁ ମହାଦେବଙ୍କର ଦର୍ଶନ ପାଇଥିଲେ, ସେମାନଙ୍କର ଆଶୀର୍ବାଦ ପାଇଥିଲେ। ଏହାପରେ ମା ଲକ୍ଷ୍ମୀ ସେହି ବୃକ୍ଷ ମୂଳରେ ଖାଦ୍ୟ ପ୍ରସ୍ତୁତ କରି ଉଭୟ ଦେବଙ୍କୁ ପ୍ରଦାନ କରିବା ପରେ ନିଜେ ଖାଦ୍ୟ ଗ୍ରହଣ କରିଥିଲେ। ସେଥିପାଇଁ ଏହି ପ୍ରଥା ରହିଆସିଛି, ଏହି ଦିନ ଅଁଳା ବୃକ୍ଷ ମୂଳରେ ଖାଦ୍ୟ ରାନ୍ଧି ଖାଇବାକୁ ଦେବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଅନ୍ୟ ଏକ କଥାରେ ଏହି ଅଁଳା ନବମୀ ଦିନ ସତ୍ୟ ଯୁଗର ଆରମ୍ଭ ହୋଇଥିଲା, ଯାହା ଧର୍ମର ଯୁଗ। ତେଣୁ ଏହି ଅଁଳା ନବମୀ ଦିନ କରାଯାଉଥିବା ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି କର୍ମ ବହୁତ ଶୁଭ ହୋଇ ଆମକୁ ବହୁତ ଶୁଭ ଫଳ ପ୍ରଦାନ କରିଥାଏ। ଆମେମାନେ ଅଁଳା ନବମୀ ଦିନ ସ୍ନାନ ସାରି ପ୍ରଥମେ ନିଜ ଗୃହରେ ଥିବା ଦେବାଦେବୀଙ୍କର ପୂଜା ଆରାଧନା କରିସାରିଲା ପରେ 10ଟା 25 ମିନିଟ୍ ପରେ ଅଁଳା ବୃକ୍ଷକୁ ପ୍ରଥମେ ସ୍ନାନ କରାଇବା। ଏହାପରେ ବୃକ୍ଷରେ ହଳଦିଆ ରଙ୍ଗର ବସ୍ତ୍ରକୁ ପିନ୍ଧାଇବା। ଏତିକି କର୍ମ କରିସାରିଲା ପରେ ବୃକ୍ଷକୁ ପ୍ରଥମେ ପୂଜା କରିବା, କାରଣ ବୃକ୍ଷ ହେଉଛି ପ୍ରଥମ। ବୃକ୍ଷରେ ରହୁଛନ୍ତି ନାରାୟଣ, ମାତା ଲକ୍ଷ୍ମୀ, ମହାଦେବ, ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବାଦେବୀ। ବୃକ୍ଷ ଯଦି ସନ୍ତୁଷ୍ଟ ନହେବେ, ତାହେଲେ ଏହି ଦେବାଦେବୀମାନଙ୍କର ଆଶୀର୍ବାଦ କୃପା ଆମକୁ ମିଳିବ ନାହିଁ। ଅଁଳା ବୃକ୍ଷର ଅନ୍ୟ ନାମ ହେଲା ଧାତ୍ରୀ। ସେଥିପାଇଁ ଆମେମାନେ ବୃକ୍ଷକୁ ପଞ୍ଚ ଉପଚାର ପୂଜା କରିସାରିଲା ପରେ, ଯଥା ପୁଷ୍ପ, ଚନ୍ଦନ, ଧୂପ, ଦୀପ ଏବଂ ନୈବେଦ୍ୟ ଦେବା ପରେ ଓମ୍ ଧାତ୍ରେଇ ନମଃ କହି ବୃକ୍ଷ ମୂଳରେ କ୍ଷୀରକୁ ଅର୍ପଣ କରିବା। ଏହାପରେ ଆମେମାନେ ପ୍ରଭୁ ନାରାୟଣ, ପ୍ରଭୁ ମହାଦେବ, ମାତା ଲକ୍ଷ୍ମୀଙ୍କୁ ଆବାହନ କରି ପଞ୍ଚ ଉପଚାରରେ ପୂଜା କରିସାରିଲା ପରେ ବୃକ୍ଷ ମୂଳରେ ସେମାନଙ୍କର ସ୍ତୁତି କିମ୍ବା ମନ୍ତ୍ରକୁ ନେଇ କ୍ଷୀର ଅର୍ପଣ କରିବା। ନାରାୟଣଙ୍କ ପାଇଁ ଓମ୍ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶମ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗିର୍ଭିଧ୍ୟାନ ଗମ୍ୟମ ବନ୍ଦେ ବିଷ୍ଣୁಂ ଭବଭୟହରମ ସର୍ବଲୋକୈକନାଥମ। ଓମ୍ ନାରାୟଣାୟ ନମଃ। ଏହାପରେ କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓମ୍ ନମଃ ଶିବାୟ। ଏହାପରେ ଓମ୍ ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ। ଏହା କହି ବୃକ୍ଷ ମୂଳରେ କ୍ଷୀରକୁ ଅର୍ପଣ କରିବା। ଏସବୁ କର୍ମ କରିସାରିଲା ପରେ ଚାରୋଟି ଦୀପ ସେହି ବୃକ୍ଷ ମୂଳରେ ଲଗାଇବା। ଗୋଟିଏ ନାରାୟଣଙ୍କ ପାଇଁ, ଗୋଟିଏ ମହାଦେବଙ୍କ ପାଇଁ, ଗୋଟିଏ ମାତା ଲକ୍ଷ୍ମୀଙ୍କ ପାଇଁ ଏବଂ ଗୋଟିଏ ଅଁଳା ବୃକ୍ଷ ପାଇଁ। ଏସବୁ କର୍ମ କରିସାରିଲା ପରେ ଯଦି ସମ୍ଭବ, ତାହେଲେ ସେହି ବୃକ୍ଷ ମୂଳରେ ଖାଦ୍ୟ ରାନ୍ଧି କୌଣସି ବ୍ରାହ୍ମଣଙ୍କୁ ପ୍ରଦାନ କରିବା। ଏହି ଅଁଳା ନବମୀ ଦିନଠାରୁ ପୂର୍ଣ୍ଣିମା ଯାଏ ପ୍ରତ୍ୟେକ ଦିନ ବୃକ୍ଷ ମୂଳରେ ଚାରୋଟି ଦୀପକୁ ନେଇ ଆମେମାନେ ସକାଳ ସନ୍ଧ୍ୟା ଲଗାଇବା। ଏହାକୁ ପୂର୍ଣ୍ଣିମା ଯାଏଁ କରିବା ଆବଶ୍ୟକ। ଏହାକୁ ନିଶ୍ଚୟ କରନ୍ତୁ, ବହୁତ ଶୁଭ ଫଳ ପାଇବା ସହିତ ଜୀବନରେ ବହୁତ ଆଗକୁ ଯାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।